ତେବେ ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ବାହାରିଲେ ମୋଦି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବ୍ରହ୍ମପୁର ଯିବେ ପ୍ରଧାନମନ୍ତ୍ରୀ। ବିଜୟ ସଂକଳ୍ପ ସମାବେଶରେ ମୋଦି ଯୋଗଦେବେ। ବ୍ରହ୍ମପୁର କନିଷି ପଡ଼ିଆରେ ବିଜୟ ସଂକଳ୍ପ ସମାବେଶର ଆୟୋଜନ କରାଯାଇଛି। ତେଣୁ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ପାୱାର ଶୋ ଦେଖିବାକୁ ମିଳିବ। ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଶାଳ ସଭା ରହିଛି। ସକାଳ 10ଟା 45 ମିନିଟ୍ ସମୟରେ ବ୍ରହ୍ମପୁର କନିଷି ପଡ଼ିଆରେ ପ୍ରଧାନମନ୍ତ୍ରୀ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଏବଂ 9:30ରୁ ଏ ସଭା ଆରମ୍ଭ ହେବ। ଅର୍ଥାତ୍ ଆଉ ଅଳ୍ପ ସମୟର ଅପେକ୍ଷା, ଆଉ ଅଳ୍ପ ସମୟ ପରେ ସଭା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି 10ଟା 45 ମିନିଟ୍ ସମୟରେ ନିଜର ଅଭିଭାଷଣ ରଖିବେ। ବ୍ରହ୍ମପୁର ଲୋକସଭା ଏବଂ ଆସ୍କା ଲୋକସଭା କ୍ଷେତ୍ର ଏବଂ ଏହାର ଅନ୍ତର୍ଗତ ବିଧାନସଭା କ୍ଷେତ୍ରର ବିଜେପି କର୍ମୀମାନେ ସମାବେଶରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଯେହେତୁ ବ୍ରହ୍ମପୁର ଗସ୍ତ କରିଛନ୍ତି, ବିଜେପି ମହଲରେ ଉତ୍ସାହ ଖେଳିଯାଇଛି। ବ୍ରହ୍ମପୁର ସମାବେଶ ପରେ ନବରଙ୍ଗପୁର ରାଲିକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଗତକାଲି ରାତି 10ଟା 45 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଏବଂ ରାଜଭବନରେ ରାତ୍ରି ଯାପନ କରିଥିଲେ। ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଛି, ବ୍ରହ୍ମପୁର କନିଷି ପଡ଼ିଆରେ ତମାମ ଆୟୋଜନ କରାଯାଇଛି ଏବଂ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି, ରାଜଭବନ ସମ୍ମୁଖରୁ ସିଧାସଳଖ ଚିତ୍ର ଏବଂ ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ସୂଚନା ରହୁଛି? କେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏଠାରୁ ବାହାରିବେ ଏବଂ କେତେବେଳେ ଯାଇ ପହଞ୍ଚିବେ? କାର୍ଯ୍ୟକ୍ରମ ବାବଦରେ କ'ଣ ସୂଚନା ରହୁଛି?
ନିହାତି ଭାବରେ ମାତ୍ର ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିବେ। ଏଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର। ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଯାହା ସମୟ ରହିଥିଲା, ସେ ସମୟ ନିର୍ଦ୍ଧାରିତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାରକେଟ୍ ବାହାରିବ, ତା ପୂର୍ବରୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ପ୍ରଥମେ ଟ୍ରାଫିକ୍ ପୋଲିସର ପାଇଲଟିଂ ଗାଡ଼ି ଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାରକେଟ୍ ବାହାରିବ ଏବଂ ଯେଭଳି କାରକେଟ୍ ଯିବା ସମୟରେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଧୀରେ ଧୀରେ ଆମେ କହିବା ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଭୁବନେଶ୍ୱର ଡିସିପି। ଯେଉଁ ଚିତ୍ର ଆମେ ଦେଖାଉଛେ, ଡିସିପି ବିଭିନ୍ନ ସ୍ଥାନ ବୁଲୁଛନ୍ତି। ବିଶେଷ କରି ରାଜଭବନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଆଉ ଅଳ୍ପ ସମୟ ମଧ୍ୟରେ ହିଁ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରିବେ। ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ, ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି। ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି, କାହିଁକିନା ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କମିଶନର ପୋଲିସ ପକ୍ଷରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 5 ଜଣ ଡିସିପି ର୍ୟାଙ୍କର ଅଧିକାରୀ, 10 ଜଣ ଅତିରିକ୍ତ ଡିସିପି, 17 ଜଣ ଆଇଆଇସି, 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଆଉ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ଧୀରେ ଧୀରେ ଆମେ କହିବା କାରକେଟ୍ ବାହାରୁଛି। ଇଏ ହେଉଛି କମିଶନର ପୋଲିସର କିମ୍ବା କହିବା ଯଦି ଯେଉଁ ଗାଡ଼ି ରହିଛି, ସେ ଗାଡ଼ି ଧୀରେ ଧୀରେ ଆଗକୁ ବଢ଼ୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କାରକେଟ୍ ବାହାରିବ। କାରକେଟ୍ ପୂର୍ବରୁ ଇଏ ହେଉଛି ପୋଲିସର ଯେଉଁ ଭ୍ୟାନ୍ ରହିଛି, ପ୍ରଥମେ ରାଜଭବନଠୁ ସିଧାସଳଖ ବିମାନ ବନ୍ଦର ଯିବ ଏବଂ ଟ୍ରାଫିକ୍ ସମସ୍ୟା ଯେଭଳି ନ ବିଗିଡ଼ିବ କିମ୍ବା ଯେତେବେଳେ କାରକେଟ୍ ଯିବ ସେ ସମୟରେ କୌଣସି ଅଘଟଣ ନ ଘଟିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅନ୍ୟପଟେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, କାରକେଟ୍ ଏବେ ବାହାରିବା ଆରମ୍ଭ ହୋଇଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ କାରକେଟ୍ର ଗାଡ଼ି ଆଗକୁ ବଢ଼ୁଛନ୍ତି।
ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଚିତ୍ର ଦେଖାଉଛେ, ରାଜଭବନ ସମ୍ମୁଖରୁ କାର୍କେଟ ବାହାରୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍କେଟ ବାହାରୁଥିବାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ମୋଦି ବାହାରିଛନ୍ତି। ଇଏ ରାଜଭବନ ସମ୍ମୁଖରୁ ଚିତ୍ର ଆମେ ଦେଖାଉଛେ, କିଭଳି ଭାବରେ କାର୍କେଟ ପ୍ରଧାନମନ୍ତ୍ରୀଙ୍କର ବାହାରୁଛି। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ କମିଶନରେଟ୍ ପୋଲିସର ଗାଡ଼ି ମଧ୍ୟ ପ୍ରଥମେ ବାହାରିଛି ଏବଂ ପରେ ବର୍ତ୍ତମାନ ସମୟରେ ବାହାରିଛି କାର୍କେଟ। ଇଏ ସିଧାସଳଖ ବ୍ରହ୍ମପୁର ଗସ୍ତରେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଠାରୁ ଯିବେ ବିମାନ ବନ୍ଦର ଏବଂ ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ଅଭିମୁଖେ ବାହାରିଯିବେ ଏବଂ ସେଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସଂକଳ୍ପ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ପାୱାର ଶୋ କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଶାଳ ସଭା ରହିଛି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍କେଟ ବାହାରି ସାରିଛି ଏବଂ ବିମାନ ବନ୍ଦରରେ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ, ସ୍ୱତନ୍ତ୍ର ହେଲିକପ୍ଟରରେ ବାହାରିଯିବେ ବ୍ରହ୍ମପୁର ଏବଂ ତମାମ କାର୍ଯ୍ୟକ୍ରମ ଅର୍ଥାତ୍ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ଦୁଷ୍ମନ୍ତ।
ତେବେ ଆମେ ପୁଣି ଥରେ ଯିବା, ପ୍ରତିନିଧିମାନେ ଲଗାତାର ରହିଛନ୍ତି ଏବଂ ରାଜଭବନ ସମ୍ମୁଖରେ ଆମେ ଯେଉଁ ଚିତ୍ର ଦେଖାଉଥିଲେ କିଛି ସମୟ ପୂର୍ବରୁ ବାହାରି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରକେଟ୍ ବାହାରି ସାରିଛି ଏବଂ ୟାରି ଭିତରେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚି ଯିବେ ବିମାନ ବନ୍ଦରରେ। ସ୍ୱତନ୍ତ୍ର ବିମାନ ଯୋଗେ ବ୍ରହ୍ମପୁର ଅଭିମୁଖେ ବାହାରି ଯିବେ। ଦୀପକ ସାମଲ ଲଗାତାର ରହିଛନ୍ତି ରାଜଭବନ ସମ୍ମୁଖରେ। ଦୀପକ, ବର୍ତ୍ତମାନର ଚିତ୍ର ଦେଖାନ୍ତୁ। ତେବେ ରାଜଭବନରୁ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ କିଛି ସମୟ ପୂର୍ବରୁ ଆମେ ଚିତ୍ର ମଧ୍ୟ ଦେଖେଇଛେ ଏବଂ ବର୍ତ୍ତମାନ ସମୟରେ ବିମାନ ବନ୍ଦର ଅଭିମୁଖେ ବାହାରି ଯାଇଛନ୍ତି।
ନିହାତି ଭାବରେ ପୁଣି ଥରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ ରାଜଭବନ ସମ୍ମୁଖର।
ସ୍ୱତନ୍ତ୍ର ବିମାନ ଯୋଗେ ସେଠାରୁ ବ୍ରହ୍ମପୁର ଅଭିମୁଖେ ବାହାରିବେ। ଦୁଷ୍ମନ୍ତ ବେହେରା ଭୁବନେଶ୍ୱର ବିମାନ ବନ୍ଦରରେ ଅବସ୍ଥିତ ଅଛନ୍ତି, ତାଙ୍କ ପାଖକୁ ଯିବା। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ରାଜଭବନ ସମ୍ମୁଖରୁ ମୋଦି ବାହାରି ସାରିଛନ୍ତି ଆଉ ଅଳ୍ପ ସମୟ ଭିତରେ ବିମାନ ବନ୍ଦରରେ ପହଞ୍ଚିବେ। ଦୁଷ୍ମନ୍ତ, ଶୁଣିପାରୁଛନ୍ତି? ତେବେ ମୋଟାମୋଟି ଭାବରେ ଆମେ ଯଦି କହିବା, ରାଜଭବନରୁ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅଳ୍ପ ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଯିବେ ଏବଂ ସ୍ୱତନ୍ତ୍ର ବିମାନ ଯୋଗେ, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେଠାରୁ ବାହାରିଯିବେ। ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ ଏବଂ ବ୍ରହ୍ମପୁରରେ ତମାମ ଆୟୋଜନ କରାଯାଇଛି। ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ବ୍ରହ୍ମପୁର କନିଷି ପଡ଼ିଆରେ ତମାମ ଆୟୋଜନ କରାଯାଇଛି ଏବଂ ସେଠାରେ ଯେଉଁଭଳି ଭାବରେ ପ୍ରସ୍ତୁତି ମଧ୍ୟ ହୋଇଛି, ଆମେ ତାହାର ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ରାଜଭବନରୁ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାରକେଟ୍ ପ୍ରଥମେ ବାହାରିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ବାହାରି ସାରିଛନ୍ତି। ଅଳ୍ପ ସମୟ ଭିତରେ ବିମାନବନ୍ଦରରେ ପହଞ୍ଚିବେ। ସ୍ୱତନ୍ତ୍ର ବିମାନ ଯୋଗେ ବ୍ରହ୍ମପୁର ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। ଦୁଷ୍ମନ୍ତ ବେହେରା ଆମ ସହିତ ପୁଣି ଥରେ ବିମାନବନ୍ଦରରୁ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, କଣ ବର୍ତ୍ତମାନର ଚିତ୍ର?
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯାହା ସୂଚନା ରହିଛି, ରାଜଭବନ ପରିସରରୁ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଆଗକୁ ଆସୁଛନ୍ତି ଏବଂ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଏଠି ଯେଉଁ ପୋଲିସ ମାନେ ନିୟୋଜିତ ହୋଇଛନ୍ତି ସେମାନେ ପୁରାପୁରି ଆଲର୍ଟ ମୋଡରେ ଅଛନ୍ତି। ଏବଂ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ଆଜି ଯେଉଁ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ ବ୍ରହ୍ମପୁରରେ ଏବଂ ତା ସହିତ ନବରଙ୍ଗପୁରରେ, ସେଥିପାଇଁ ବ୍ୟାପକ ଭାବରେ ସେଠାରେ ମଧ୍ୟ ପ୍ରସ୍ତୁତି ପହଞ୍ଚି ସାରିଛି। ତେବେ ବିମାନ ବନ୍ଦର ପରିସର ଯଦି କଥା କହିବା, ବର୍ତ୍ତମାନ ସୁରକ୍ଷାକୁ ନେଇ ଏକ ପ୍ରକାର ଅଭେଦ୍ୟ ଦୁର୍ଗ କରିଦିଆଯାଇଛି। ଏପଟେ ଯଦି ଆମେ ବିମାନ ବନ୍ଦର ଗେଟ୍ କଥା ଦେଖେଇବା, ତାହେଲେ ବର୍ତ୍ତମାନ ବିମାନ ବନ୍ଦର ପରିସରରେ ପୁରାପୁରି ଯେଉଁ ଭିତରର ଦୃଶ୍ୟ ଯଦି କହିବା, ତାହେଲେ ବର୍ତ୍ତମାନ ଗେଟ୍ ମଧ୍ୟ ଖୋଲିଯାଇଛି। କେବଳ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ଆସିବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ବିମାନ ଯୋଗେ ସେ କିଭଳି ଭାବରେ ଯିବେ। ମୋ ସହିତ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଅଛନ୍ତି, ପୁରା ଦୃଶ୍ୟ ଦେଖାଉଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଗେଟ୍ ପରିସରରୁ ଯଦି କହିବା, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବଡ଼ କଥା ଅପେକ୍ଷା ରହିଛି କିଭଳି ଭାବରେ ରହିବ ଏବଂ ବର୍ତ୍ତମାନ କେବଳ ଅପେକ୍ଷା। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ କାର୍କେଟ ଗାଡ଼ି ପହଞ୍ଚି ସାରିଛି ଏବଂ କିଭଳି ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଏଠି ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଥମ କାର୍କେଟ ଗାଡ଼ି ଦେଖନ୍ତୁ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ଏଠି ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ଭୁବନେଶ୍ୱର ଡିସିପିଙ୍କର କାର୍କେଟର ପ୍ରଥମ ଗାଡ଼ି ପହଞ୍ଚି ସାରିଛି ଏବଂ ୟା ପରେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସିବ। ବର୍ତ୍ତମାନ ଦେଖିବେ ଦ୍ୱିତୀୟ ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଲାଣି। ଦେଖିପାରୁଥିବେ ବର୍ତ୍ତମାନର ଦୃଶ୍ୟ ଯଦି କହିବା, ତାହେଲେ ଦ୍ୱିତୀୟ ଗାଡ଼ିଟି ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ତୃତୀୟ ଗାଡ଼ି, ୟା ପରେ ଆଉ ଗୋଟିଏ ମଧ୍ୟ ଗାଡ଼ି ଆସୁଛି। ଦେଖିପାରୁଥିବେ ବର୍ତ୍ତମାନ ତୃତୀୟ ଗାଡ଼ି, ଚତୁର୍ଥ ଗାଡ଼ି ପହଞ୍ଚି ସାରିଛି ଏବଂ ସିଧାସଳଖ ଭାବରେ ଦୃଶ୍ୟ ଆମେ ଦେଖିପାରୁଥିବେ ଯେ ଏୟାରପୋର୍ଟରେ ଗୋଟିଏ ପରେ ଗୋଟିଏ ଗାଡ଼ି ଭିତରକୁ ଯାଉଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଯଦି କହିବା ତାହେଲେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ପିଏମଙ୍କର ଗାଡ଼ି ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଭୁବନେଶ୍ୱର ଯେଉଁ କଳା ରଙ୍ଗର ଗାଡ଼ିଟି ଥିଲା, ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖନ୍ତୁ ତାଙ୍କ କାର୍କେଟ ସିଧାସଳଖ ଗଲା ବିମାନ ବନ୍ଦରକୁ ଏବଂ ବିମାନ ବନ୍ଦରରେ ପହଞ୍ଚିଲା ପ୍ରଧାନମନ୍ତ୍ରୀଙ୍କ କାର୍କେଟ। ଏଠୁ ସିଧାସଳଖ ବ୍ରହ୍ମପୁର ଯିବେ, ବ୍ରହ୍ମପୁରରୁ ନବରଙ୍ଗପୁର ଯିବେ ଏବଂ ରାଜନୈତିକ ଯେଉଁ ବିଜୟ ସଂକଳ୍ପ ସମାବେଶ ରହିଛି, ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। ଆଜିର ଦିନଟି ରାଜ୍ୟ ରାଜନୀତି ପାଇଁ ଏବଂ 24 ନିର୍ବାଚନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଭାରତୀୟ ଜନତା ପାର୍ଟି ପାଇଁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ସମାବେଶରେ କ'ଣ ଆଭିମୁଖ୍ୟ ରଖିବେ? କାରଣ ଗତକାଲି ଯେଭଳି ଭାବରେ ସଂକଳ୍ପ ପତ୍ର ପ୍ରକାଶ ପାଇଲା, ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପିର ସଂକଳ୍ପ ପତ୍ର ପ୍ରକାଶ ପାଇଛି, ସେହି ସଂକଳ୍ପ ପତ୍ରରେ ଯେଭଳି ଭାବରେ 21ଟି ସଂକଳ୍ପ ରହିଛି, 24ରେ ସରକାରକୁ ଆସିଲେ କିଭଳି ଭାବରେ ଓଡ଼ିଶାରେ କ'ଣ କରିବା ପାଇଁ ଚାହୁଁଛି ଏବଂ ଯେଉଁ ଯେଭଳି ଭାବରେ ଗୋଟିଏ ଓଡ଼ିଆ ଅସ୍ମିତା ଏବଂ ମୋଦି ଗ୍ୟାରେଣ୍ଟି, ଭାରତୀୟ ଜନତା ପାର୍ଟିର ଦୁଇଟି ନ୍ୟାରେଟିଭ୍ ଅଛି। ମୋଦି ଗ୍ୟାରେଣ୍ଟିକୁ ନେଇ ଲଢ଼େଇ କରୁଛି ଏବଂ ଓଡ଼ିଆ ଅସ୍ମିତା ଯଦି କଥା କହିବା, ତାହେଲେ ଓଡ଼ିଆ ଅସ୍ମିତା ବଡ଼ ନ୍ୟାରେଟିଭ୍ ଭାରତୀୟ ଜନତା ପାର୍ଟିର ଓଡ଼ିଶା 24 ନିର୍ବାଚନ ପାଇଁ। ତେଣୁ ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ'ଣ ଆଭିମୁଖ୍ୟ ରହିବ ବ୍ରହ୍ମପୁର ସମାବେଶରେ? ଆପଣ ଜାଣିଥିବେ ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ବ୍ରହ୍ମପୁର ଯିବେ, ବ୍ରହ୍ମପୁରରୁ ସମାବେଶରେ ଯୋଗ ଦେବେ, ବିଜୟ ସଂକଳ୍ପ ସମାବେଶ। ଏବଂ ବିଜୟ ସଂକଳ୍ପ ସମାବେଶ ପରେ ପରେ ନବରଙ୍ଗପୁର ଯିବେ ଏବଂ ନବରଙ୍ଗପୁରରେ ଯଦି ଆମେ କହିବା ତାହେଲେ ନବରଙ୍ଗପୁର ପରେ ପରେ ସିଏ ଯୋଗ ଦେବେ ରାଜନୈତିକ ସମାବେଶରେ। ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଭାରତୀୟ ଜନତା ପାର୍ଟି ପାଇଁ। କାରଣ ମୋଦିଙ୍କର ଆଭିମୁଖ୍ୟ କ'ଣ ରହିବ, ମୋଦି ଓଡ଼ିଶା ପାଇଁ କ'ଣ ଗ୍ୟାରେଣ୍ଟି ଦେବେ? କାରଣ ମୋଦି ଗ୍ୟାରେଣ୍ଟି ହିଁ ବଡ଼ ସ୍ଲୋଗାନ ଭାରତୀୟ ଜନତା ପାର୍ଟି ପାଇଁ। ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଇ ସ୍ଲୋଗାନ ଯେଉଁ ଦେଉଛନ୍ତି ମୋଦି ଗ୍ୟାରେଣ୍ଟି କଥା, ଓଡ଼ିଶାରେ ଯଦି ଦେଖିବା 14 ନିର୍ବାଚନ, 19 ନିର୍ବାଚନ ଯଦି କଥା କହିବା, ତାହେଲେ ଦୁଇଟି ନିର୍ବାଚନରେ ଯେଭଳି ଭାବରେ ନ୍ୟାରେଟିଭ୍ ପ୍ରସ୍ତୁତ ହେଇନଥିଲା ବା ଯାହାକୁ ନେଇ ଲଢ଼େଇ ହେଇନଥିଲା, ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି 24 ନିର୍ବାଚନରେ ଓଡ଼ିଆ ଅସ୍ମିତା ଏବଂ ତା ସହିତ ଯଦି କହିବା ଓଡ଼ିଆ ଭାଷା ବା ବିପଦରେ ଅଛି। କାରଣ ପ୍ରଧାନମନ୍ତ୍ରୀ ନ୍ୟୁଜ୍ 18କୁ ଯେତେବେଳେ ସାକ୍ଷାତକାର ଦେଇଥିଲେ, ଗୋଟିଏ କଥା, ଗୋଟିଏ ମିନିଟ୍ ଗୋଟିଏ ସେକେଣ୍ଡର ଯେଉଁ ଇଣ୍ଟରଭ୍ୟୁ ଥିଲା, ସେଥିରେ ଗୋଟିଏ କଥା କହିଥିଲେ, ଓଡ଼ିଆ ଅସ୍ମିତା ବିପଦରେ ଅଛି, ଓଡ଼ିଆ ଭାଷା ସଙ୍କଟରେ ଅଛି, ଓଡ଼ିଶାରେ ବହୁତ ସଂସାଧନ ରହିଛି। ଏଇ ସଂସାଧନକୁ ନେଇ ଯଦି ସାରା ଦେଶରେ ଓଡ଼ିଶା ଏକ ନମ୍ବର ହେବାର ସମ୍ଭାବନା ଥିଲା ବା ଗୋଟେ ବଡ଼ ସୁଯୋଗ ଥିଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେବାର ଆବଶ୍ୟକତା ରହିଛି, ଭାରତୀୟ ଜନତା ପାର୍ଟିକୁ ସେବା କରିବାର ସୁଯୋଗ ଦେବାର ଆବଶ୍ୟକତା ରହିଛି। ତେଣୁ ଏଭଳି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏଭଳି ଓଡ଼ିଶାକୁ ନେଇ ଆଭିମୁଖ୍ୟ ରଖିଲେ, ପରବର୍ତ୍ତୀ ସମୟରେ ସେଇ ଓଡ଼ିଆ ଅସ୍ମିତା କଥାକୁ ନେଇ ହିଁ ଗୋଟେ ନ୍ୟାରେଟିଭ୍ ପ୍ରସ୍ତୁତ ହେଲା। ସେଇ ନ୍ୟାରେଟିଭ୍କୁ ନେଇ ହିଁ ଏକ ପ୍ରକାର ଲଢ଼େଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତୃବୃନ୍ଦମାନେ କରୁଛନ୍ତି। ତେଣୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନିର୍ବାଚନୀ ଯେତେବେଳେ ଆରମ୍ଭ ହେଲା, ନିର୍ବାଚନୀ ତାରିଖ ଘୋଷଣା ହେବା ପରେ ଇଏ ପ୍ରଥମ ଗସ୍ତ ଏବଂ ପ୍ରଥମ ସମାବେଶ ବ୍ରହ୍ମପୁର ସମାବେଶ। ବ୍ରହ୍ମପୁର ଯେଉଁ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରିଛି।
ବିଲକୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ ନିହାତି ଭାବରେ ବେଶ ଗୁରୁତ୍ୱ ବହନ କରୁଛି ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିଲେ ରାଜଭବନରୁ ବାହାରି ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ସେଠାରୁ ବ୍ରହ୍ମପୁର ଅଭିମୁଖେ ଆଉ କିଛି ସମୟ ଭିତରେ ବାହାରି ଯିବେ ସ୍ୱତନ୍ତ୍ର ବିମାନ ଯୋଗେ ଏବଂ ସେଠାରେ ଯେଉଁ ତମାମ ଆୟୋଜନ କରାଯାଇଛି ସଂକଳ୍ପ ସମାବେଶ କନିଷି ପଡ଼ିଆଠାରେ, ସେଠାରେ ଯୋଗଦେବେ। ଏବଂ ସବୁଠୁ ବଡ଼ କଥା, ଯେଉଁ କଥା ଦୁଷ୍ମନ୍ତ ଆପଣ କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦି କ'ଣ କହିବେ ନିଜ ଅଭିଭାଷଣରେ, ନେତା କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେବେ? ଏବଂ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ବିଜେପି ସବୁବେଳେ କହି ଆସିଛି ଯେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇଛନ୍ତି, ଓଡ଼ିଆ ଭାଷା ବିପଦରେ ଅଛି, ଏଭଳି କିଛି ପ୍ରସଙ୍ଗ ଆଜି ପ୍ରଧାନମନ୍ତ୍ରୀ ମୋଦି ଉଠାଇ ପାରନ୍ତି କି, ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ୟପଟେ ଆମେ ଦେଖିବା ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି, ନେତା କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଆଜି କନିଷି ପଡ଼ିଆରେ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଯେହେତୁ ଯୋଗଦେବେ, ସେଠାରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି, ତମାମ ଆୟୋଜନ କରାଯାଇଛି, ବହୁ ଲୋକଙ୍କ ବସିବା ନେଇ ମଧ୍ୟ ଆୟୋଜନ କରାଯାଇଛି। ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଚିତ୍ର ଦେଖେଇଲେ, ବ୍ରହ୍ମପୁର ଅଭିମୁଖେ ବାହାରି ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 10ଟା 45 ମିନିଟ୍ ସମୟରେ ବ୍ରହ୍ମପୁରରେ ନିଜର ଅଭିଭାଷଣ ରଖିବେ ଏବଂ ପାଖାପାଖି ଏକ ଘଣ୍ଟା ଧରି ନିଜର ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ଦୁଷ୍ମନ୍ତ, ଯେଉଁ କଥା ଆପଣ କହିଲେ, ଗତକାଲି ସଂକଳ୍ପ ପତ୍ର ପ୍ରକାଶ ପାଇଛି ବିଜେପିର, ଆଜି ପ୍ରଧାନମନ୍ତ୍ରୀ ମୋଦି ସେ ପ୍ରସଙ୍ଗ ଉଠାଇବେ କି, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇବେ କି, ନେତା କର୍ମୀଙ୍କୁ କ'ଣ କହିବେ, କ'ଣ ଗୁରୁମନ୍ତ୍ର ଦେବେ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି। ଦୁଷ୍ମନ୍ତ। ତେବେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ପାୱାର ଶୋ ଦେଖିବାକୁ ମିଳିବ। ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶାଳ ସଭାର ଆୟୋଜନ କରାଯାଉଛି। ସକାଳ 10ଟା 45 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ମୋଦି କନିଷି ପଡ଼ିଆରେ ଯୋଗଦେବେ, ବିଜୟ ସଂକଳ୍ପ ସମାବେଶରେ ନିଜର ଅଭିଭାଷଣ ରଖିବେ ଏବଂ ସକାଳ 9:30ରୁ ସଭା ଆରମ୍ଭ ହେବ। ଅର୍ଥାତ୍ ଆଉ ଅଳ୍ପ ସମୟ ପରେ କନିଷି ପଡ଼ିଆରେ ସଭା କାର୍ଯ୍ୟ ଆରମ୍ଭ ହୋଇଯିବ। 10ଟା 45 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେବେ ସମାବେଶରେ। ବ୍ରହ୍ମପୁର ଲୋକସଭା ଏବଂ ଆସ୍କା ଲୋକସଭା କ୍ଷେତ୍ର ଏବଂ ତାର ଅନ୍ତର୍ଗତ ବିଧାନସଭା କ୍ଷେତ୍ରର ବିଜେପି କର୍ମୀମାନେ ସମାବେଶରେ ଯୋଗ ଦେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ପ୍ରଥମ ଥର ପାଇଁ ବ୍ରହ୍ମପୁର ଗସ୍ତ କରିଛନ୍ତି, ସେ ନେଇ ନିହାତି ଭାବରେ ବିଜେପି ଶିବିର ଉତ୍ସାହ ଭରିଯାଇଛି ଏବଂ ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ ହୋଇଛି। ବ୍ରହ୍ମପୁର ସମାବେଶ ପରେ ନବରଙ୍ଗପୁର ରାଲିକୁ ମଧ୍ୟ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଦୁଇଟି ଜାଗାରେ ଆଜି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ବ୍ରହ୍ମପୁରରେ ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ 10ଟା 45 ମିନିଟ୍ ସମୟରେ। ଅନ୍ୟପଟେ ନବରଙ୍ଗପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସମ୍ବୋଧନ କରିବେ ଜନସଭାକୁ। ତେଣୁ ତମାମ ଆୟୋଜନ, ତମାମ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବ୍ରହ୍ମପୁର ଅଭିମୁଖେ ବାହାରି ସାରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗୋଟିଏ ପଟେ ଆମେ କହିବା,